ଅପେକ୍ଷା କରିବି କରି।
ତ ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ଦେଖେଇବି ଆଲାଇଟ୍ ମୋସନରେ କେମିତି କ'ଣ WhatsApp trending status video editing କରାହୁଏ। ତ ଯଦି ଶିଖିବାକୁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ତକ ଦେଖ ଏବଂ ଜାଣିପାରିବ କେମିତି କ'ଣ ଭିଡ଼ିଓଟି ଏଡ଼ିଟିଂ ହେଉଛି। ତ ଏଥିରେ ମୁଁ ଭିଡ଼ିଓଟି ସବୁ ଡିସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇକି ରଖିଛି, font link, Alight Motion premium link, ଭିଡ଼ିଓର beat mark link, photo effect link, ସବୁ ପ୍ରକାର ଲିଙ୍କ୍ ଦେଇକି ରଖିଛି। ତ ଆପଣମାନେ ଯାଇକି ସେଇଠୁ ବି ଡାଉନଲୋଡ଼୍ କରିକି ଆପଣଙ୍କ ମୋବାଇଲରେ ବି ଏଡ଼ିଟିଂ କରିପାରିବେ। ତ ଚାଲ ଫାଷ୍ଟ ଷ୍ଟାର୍ଟ କରିବା। ଆଲାଇଟ୍ ମୋସନକୁ ଓପନ୍ କରିବା। ଓପନ୍ କରିବା ପରେ ଏଇଭଳିଆ ପ୍ରୋଜେକ୍ଟ ଦେଖିବ। ତ ବିଟ୍ ମାର୍କ ଆପଣମାନେ ମୋ ୟୁଟ୍ୟୁବ୍ ଆଇଡ଼ିରୁ କ୍ଲିକ୍ କରିକି ଆଣି ସାରିଲା ପରେ ଇମ୍ପୋର୍ଟ ହେଇଯାଇଥିବ। ଏଇଠି ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ପ୍ରୋଜେକ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳି ଗୋଟେ ଅପସନ୍ ଦେଖେଇବ। ଏଇଭଳି ବିଟ୍ ମାର୍କ ଆପଣଙ୍କୁ ଦେଖେଇବ। ସେଥିରେ ଗୀତ ଆଡ଼୍ ଅଛି, ଗୀତ ଆଡ଼୍ ଅଛି ଆଉ ବିଟ୍ ମାର୍କ ବି ଦେଖିପାରୁଥିବେ। ଏଇଠି ବିଟ୍ ମାର୍କ ଆଡ଼୍ ଅଛି, ସବୁ ରେଡ଼୍ କଲର୍ର ଯେଉଁ ଗୋଟେ ଗୋଟେ ଗାର ଅଛି, ବିଟ୍ ମାର୍କ ଆଡ଼୍ ଅଛି। ଯଦି ଆପଣ ବି ଏହିପରି ଲୋଗୋ ଲଗେଇବାକୁ ଚାହୁଁଛନ୍ତି, ତ ଆପଣ ବି ଗୋଟେ ଲୋଗୋକୁ ଏଇଠି ଆଡ଼୍ କରିକି ଲୋଗୋ, ଯେକୌଣସି ଲୋଗୋ ହଉ, ଆପଣ ଯଦି ଚାହୁଁଛନ୍ତି ଏଇଠି ଲୋଗୋ ଆଡ଼୍ କରିବା ପାଇଁ, ତ ଏଇଠି ଆଡ଼୍ କରିପାରିବେ। ଏଇଠିକି ଯାଏ ଏଇଠି ଲୋଗୋ ଆଡ଼୍ କରିକି, ତ ମୁଁ 100 ଟ୍ରାଞ୍ଜାକ୍ସନ୍ ଯାଏ, ଏଇଠି ରୋଟେଟ୍ ବାଲା ଅପସନ୍କୁ ଯାଇ 90% କରିଦେଉଛି। 90 ଡିଗ୍ରୀ କରିକି ଏଇଠୁ ଯେତିକି ବାଟ ଏଇଠି ମୋର ଲୋଗୋ ଅଛି, ସେତିକି ବାଟ ଆସି ଏଇଠି ରାଇଟ୍ ସାଇଡ଼୍ରେ ଗୋଟେ ଏରୋ ଅପସନ୍ ଦେଖିଲେ, ଏଇଠି କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ତ ଏଇଟାକୁ ଫିଲ୍ ସ୍କ୍ରିନ୍ କରିଦେବ, ଫିଲ୍ ସ୍କ୍ରିନ୍ କମ୍ପୋଜିସନ୍ ଏରିଆ କରିସାରିଲା ପରେ ଏଇଟା ଫୁଲ୍ ହେଇଯିବ। ତାପରେ ମୁଁ ଏଇଠି ଯେଉଁ ଇଫେକ୍ଟ ଦେଇଛି ମୁଁ ଯେଉଁ ଲୋଗୋରେ, ତ ଏଇଟାକୁ ଏଇଠି ଇଫେକ୍ଟ ଉପରେ ଯିବେ, ଥ୍ରୀ ଡଟ୍କୁ ଯିବେ, କପି ଇଫେକ୍ଟ କରିବେ। କପି ଇଫେକ୍ଟ କରିସାରିଲା ପରେ ଫାଷ୍ଟ ଯେଉଁ ଇଫେକ୍ଟ ଆପଣଙ୍କର ଅଛି, ଏଇଠି ଥ୍ରୀ ଡଟ୍କୁ ଯିବେ, ତ ପେଷ୍ଟ ଇଫେକ୍ଟ କରିଦେବେ। ତ ଦେଖିପାରୁଥିବେ କେଉଁଭଳି ହେଉଛି। ତ ମୁଁ ଡିଲିଟ୍ କରିଦେଉଛି ଏବେ, କାହିଁକିନା ମୁଁ ଗୋଟାଏ କରିକି ରଖିଛି ଅଲରେଡ଼ି। ତାପରେ କ'ଣ କରିବେ? ଗୋଟେ ଫଟୋକୁ ଆଡ଼୍ କରିବେ। ମିଡ଼ିଆ ଉପରକୁ ଯିବେ, ଏଠି 3 6 ଡଟ୍କୁ ଯାଇକି ଏଇଠି ଫଟୋକୁ ଯାଇ ଏଠି ଡାଉନଲୋଡ଼୍ ବାଲା ଅପସନ୍, मैं डाउनलोड करके रखा, आपको जो भी फाइल से है ତ ଆପଣ ସେଇ ଫାଇଲ୍ରୁ ରଖିପାରିବେ। ତ ମୁଁ ଡାଉନଲୋଡ଼୍ କରିକି ରଖିଥିଲି। ମୁଁ ଡାଉନଲୋଡ଼୍ ଅପସନ୍କୁ ଯାଇକି ତ ଏଇ ଫଟୋଟିକୁ ଚୁଜ୍ କରିକି ଉପରେ ଗୋଟେ ପ୍ଲସ୍ ଆଇକନ୍ ଦେଖାଉଛି, ସେଇଠି କ୍ଲିକ୍ କରିକି ଆକୁ ଉପରେ ଗୋଟେ ଥ୍ରୀ ଡଟ୍ ଅପସନ୍ ଦେଖାଉଛି, 5 ନମ୍ବର ଗୋଟେ ଫିଲ୍ କମ୍ପୋଜିସନ୍ ଏରିଆ ଏଇଟା ଦେଖାଉଛି। ଏଇଠି କ୍ଲିକ୍ କରିଦେଇ ସାରିଲା ପରେ ଫଟୋଟା ଉପରେ ଏଇଠି ଲାଗିଯିବ। ଲାଗି ସାରିଲା ପରେ ପୁରା ଲାଷ୍ଟକୁ ଆସିବେ। ଏଇଠି ଯେଉଁ ସେକେଣ୍ଡ ଯେଉଁ ଏରୋ ଅପସନ୍ ଦେଖାଉଛି, ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଫଟୋଟା ପୁରା ଲାଷ୍ଟକୁ ପଳେଇ ଆସିବ। ଏଇଠି କ'ଣ କରିବେ ନା ଫଟୋ ଉପରେ କ୍ଲିକ୍ କରିବେ। ଫଟୋ ଉପରେ କ୍ଲିକ୍ କରିସାରିଲା ପରେ ପୁରା ଲାଷ୍ଟକୁ ବାଁ ପଟେ ତଳେ ଗୋଟେ ଲେଖା ହେଇଛି ମୁଭ୍ ଆଣ୍ଡ ଟ୍ରାନ୍ସଫର୍, ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିସାରିଲା ପରେ, ସରି, ଫଟୋଟାକୁ ଏଇଠୁ ନେବାର ଅଛି, ସରି, ଏଇଠୁ କ୍ଲିକ୍ କରିଦେବା, କାଟିଦେବା। ତ ଏଠିକି ଆସିଲା ପରେ ଏଠି ଗୋଟେ ଅପସନ୍ ଦେଖାଉଛି ମୁଭ୍ ଆଣ୍ଡ ଟ୍ରାଞ୍ଜାକ୍ସନ୍, ଏଠିକି ଯିବେ। ଏଠି ଯାଇକି ଫଟୋଟାକୁ ପୁରା ରାଇଟ୍ ସାଇଡ଼୍କୁ ନେଇଯିବେ। ଦେଖିପାରୁଥିବେ, ଏଠି ଗୋଟେ ରେଡ଼୍ କଲର୍ର ଗୋଟେ ଗାର ଦେଖାଉଛି। ଏଇ ଗାରକୁ କେବେ ଛାଡ଼ିବେନି, ଏମିତି ଏମିତି କରିବେନି। ଏ ଗାର ରହିଲେ ଫଟୋଟି ଆପଣଙ୍କର ପୁରା ସିଧା ରହିବ, ଠିକ୍ ପୁରା ମିଡ଼ିଲରେ ରହିବ। ତ ଏଇଠିକି ଆସିକି ଗୋଟେ ପ୍ଲସ୍ ଆଇକନ୍ ଦେବେ। ତ ପ୍ଲସ୍ କରିକି, ଯେହେତୁ ଭିଡ଼ିଓଟି ଆମର 30 ସେକେଣ୍ଡ, ତ ମୁଁ ତିନିଟା କରିବାକୁ ଚାହୁଁଛି। ତ 30 ସେକେଣ୍ଡ ହେଲେ 10 ସେକେଣ୍ଡରେ ମୁଁ ଗୋଟେ କରିଦେଉଛି। 10 ସେକେଣ୍ଡରେ ଆଉ ଗୋଟେ କି ଦେଇକି ଫଟୋଟାକୁ ପୁରା ବାଁ ପଟକୁ ନେଇ ଆସିବି, ପୁରା ବାଁ ପଟକୁ ନେଇ ଆସିବି। ପୁଣି 20 ସେକେଣ୍ଡକୁ ଯିବି। 20 ସେକେଣ୍ଡକୁ ଯାଇ ପୁଣି ଗୋଟେ ପ୍ଲସ୍ ଆଇକନ୍ ଦେଇ ଫଟୋଟାକୁ ପୁରା ଡାହାଣ ପଟକୁ ନେଇଯିବି। ପୁଣି 30 ସେକେଣ୍ଡକୁ ଯାଇ ପୁଣି ଗୋଟେ ପ୍ଲସ୍ ଆଇକନ୍ ଦେଇ ଫଟୋଟାକୁ ପୁଣି ବାଁ ପଟକୁ ନେଇ ଆସିବି। ଆଣି ସାରିଲା ପରେ ଏହାର କାମ ସରିଗଲା। ଦେଖନ୍ତୁ ସାଙ୍ଗମାନେ, ଏ ଫଟୋଟି କେମିତି ଏପଟ ସେପଟ ହେଉଛି।
ଏତିକି କରିସାରିବା ପରେ ପୁଣି ଏଇଠି ପ୍ଲସ୍ ଆଇକନ୍ ଯିବେ, ସରି, ଏଇଠିକି ଆସିଯିବେ। ଏ ଯେଉଁ ଲୋଗୋ जो जहाँ तक ख़त्म हो रहा है आपके लोगो वहाँ तक है। ଆସିକି ପୁଣି ପ୍ଲସ୍ ଆଇକନ୍ पर ଯିବେ, ମିଡ଼ିଆ पर ଯିବେ, ଭିଜୁଆଲ୍ पर ଯିବେ, ଭିଜୁଆଲ୍ पर ଯିବେ, ଏଠି डाउनलोड ऑप्शन है। तो ଏଠି डाउनलोड वाला ऑप्शन को फिर चूज़ करना है। तो डाउनलोड वाला ऑप्शन को चूज़ कर देता हूँ। तो वहाँ पे एक PNG लगाना है। तो PNG कैसे निकालेंगे? तो ये PNG वहाँ पे है, तो मैं करके रखा पहले। तो प्लस आइकन पर क्लिक करिए, ଏଇଟା ଫିଲ୍ମ କମ୍ପୋଜିସନ୍ ଏରିଆ କରିଦିଏ। କରିସାରିଲା ପରେ କ'ଣ କରିବେ ନା, ଏଇଠି ମୁଭ୍ ଆଣ୍ଡ ଟ୍ରାଞ୍ଜିସନ୍କୁ ଯିବେ। ଏଇଠି ଗୋଟେ ଏରୋ ଅପସନ୍ ଦେଖାଉଛି 3 ନମ୍ବରରେ। ଏଇଟା କ'ଣ କରିବେ ନା, ଆଉ ଟିକେ ବଡ଼ କରିଦେବେ। ବଡ଼ କରିଦେଲେ ବ୍ଲାକ୍ଟା ଟିକେ ତଳକୁ ପଳାଏ। ବଡ଼ କରିସାରିଲା ପରେ ଏଇଠି ଯିବେ, ପୁଣି ଏଇଠି ଯାଇ ପୁରା ଲାଷ୍ଟକୁ ପଳାଇବେ। ପୁରା ଲାଷ୍ଟକୁ ଯାଇ ଏଇଟା ଫିଲ୍ କରିଦେବେ। ହେଇସାରିଲା ପରେ ତ ଏବେ କ'ଣ କରିବେ ନା, ଏବେ ସବୁ କାମ ସରିଗଲା। ସରିଗଲା ପରେ କ'ଣ କରିବେ ନା, ଏଇଠି ଆପଣଙ୍କୁ ବିଟ୍ରେ ତୁମକୁ ଏଇଟା ତ ଯେଉଁଟା ଫଟୋରେ ଯେଉଁଟା ଆମର କଲର୍ ପ୍ରିଣ୍ଟ ଡାଲିବାର ଅଛି। ତ ଏଇଠି ସିମ୍ପଲ୍ ବ୍ୟାକ୍ କରିବେ। ମୁଁ ଆପଣଙ୍କୁ ଲିଙ୍କ୍ ବି ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ତ ସେଇଠୁ ଡାଉନଲୋଡ଼୍ କରିକି ତ ଆପଣମାନେ ସେ ଫଟୋରେ ବି ଇଫେକ୍ଟ ଲଗାଇ ପାରିବେ, କଲର୍ ଇଫେକ୍ଟ। तो ये लाइट रूम वाला ऑप्शन पे जाइए। जाने के बाद क्या करना है ना, वहाँ पे जाइए, उसमें जाके जो इफेक्ट वाला है ना, नीचे जो इफेक्ट वाला दिखा है, तो वहाँ पे क्लिक करके थ्री डॉट पर जाइए और कॉपी इफेक्ट कर देना। कॉपी इफेक्ट कर ଦେବା ପରେ फिर से ପ୍ରୋଜେକ୍ଟକୁ ଯିବେ। ଯାଇସାରିଲା ପରେ ଏ ଯେଉଁ ଫଟୋ ଉପରେ କ୍ଲିକ୍ କରିକି ଇଫେକ୍ଟ ଉପରକୁ ଯାଇ ଥ୍ରୀ ଡଟ୍କୁ ଯାଇ ପେଷ୍ଟ ଇଫେକ୍ଟ କରିଦେବ। ଦେଖୁଛୁ ଫଟୋ କେତେ ଜୋର, ମାନେ ଫଟୋ କେତେ ବଢ଼ିଆ ଲାଗିଲା ଦେଖନ୍ତୁ। ତ ଏଇଠି ମୁଁ ବ୍ୟାକ୍ କରିକି ଦେଖୁଛି, ଆଗରୁ ଏଇଭଳିଆ ଥିଲା, ଏଇଭଳିଆ ଫଟୋ କେତେ ମସ୍ତ ଲାଗିଲା। ତ ଏମିତି କରିସାରିବା ପରେ ତ ଭିଡ଼ିଓକୁ ଏବେ ସରିଗଲା। ତ ଭିଡ଼ିଓକୁ ଏବେ ଚଲେଇକି ଦେଖିବା। ତ ବିଟ୍ ମାର୍କ ନା, ତ ଏଠି ସିମ୍ପଲ୍ ଲିରିକ୍ସ ଆଡ଼୍ କରିବାକୁ ପଡ଼ିବ। ତ ଲିରିକ୍ସ କେମିତି ଆଡ଼୍ ହେବ? ଏଇଠି ଲେଖା ହେବ ଛାଡ଼ିକି। ତ ଟେକ୍ସଟ ଉପରେ ଯିବେ, ଆଉ ଟେକ୍ସଟ ଡବଲ୍ ଏଇଠି ଯିବେ, ଏଇଠି ବଡ଼ ଲେଟର୍ ଲେଖିକି ଛାଡ଼ିକି ଲେଖିଦେବେ, ଛାଡ଼ିକି, ଛାଡ଼ିକି, ସରି, ସି କୁ ବଡ଼ है, ଛାଡ଼ିକି ଲେଖି ଏଇଠି କ'ଣ ନା ଟେକ୍ସଟ କଲର୍କୁ ଯାଇ ବ୍ଲାକ୍ କରିଦେବେ। ତାପରେ ଯେଉଁ ଏଇ ଯେଉଁ ମିଡଲ୍ ନା, ସରି, କଲର୍କୁ ହ୍ୱାଇଟ୍ କରିଦେବେ। ହ୍ୱାଇଟ୍ କରିସାରିଲା ପରେ ଯେଉଁ ମିଡଲ୍ ହ୍ୱାଇଟ୍ କରିକି ଥୋଡ଼ା ସା ଏ ଯେଉଁ 40 50 ଲେଖା ହେଇଛି, ଏଇଟା ଟିକେ ବଢ଼େଇଦେବେ, ଏଇଟା 48 କରିଦେବେ। 48 କରିଦେବା ପରେ ଏଇଠି ଏଇ ଗୋଟେ ଫଣ୍ଟ ଯିବ, ରେମିଚିନ୍ ସ୍କ୍ରିପ୍ଟ। ଏ ଫଣ୍ଟ ବି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ଡାଉନଲୋଡ଼୍ କରିକି ଇମ୍ପୋର୍ଟ କରିପାରିବେ ଆଲାଇଟ୍ ମୋସନ୍ରେ ଆରାମସେ। ତ ଏଇଟା କ'ଣ କରିବେ ନା, ସିମ୍ପଲ୍ ତଳେ ନେଇଛି। ତଳକୁ ଆଣିବା ପରେ ମୁଭ୍ ଆଣ୍ଡ ଟ୍ରାଞ୍ଜିସନ୍କୁ ଯାଇକି ଆକୁ ଆଡ଼ଜଷ୍ଟ କରିଦେବେ। ଆଡ଼ଜଷ୍ଟ କରିବା ପରେ ऊपर जो एरो का ऑप्शन वहाँ पर क्लिक करके कट कर देना। सॉरी, ଏଠି ଲେଖିଦେବେ ପାରିବି ତତେ। ତ ऐसे ऐसे କରିକି ସବୁ ଫଣ୍ଟକୁ ଫାଷ୍ଟ ମୁଁ ଟେକ୍ସଟ ଲେଖିଦେଲି। ତାପରେ ଏଇଠି ଲେଖା ହେଇଛି ଏକ କ୍ରିଏସନ୍ ନ୍ୟୁ ଟେକ୍ସଟ ପ୍ରିସେଟ୍। ଏଇଠିକି ଯିବେ ସିମ୍ପଲ୍। ଯାଇସାରିଲା ପରେ ମୁଁ ଗୋଟେ ଟେକ୍ସଟ ଦେଇକି ରଖିଛି। ତ ଏଇ ଟେକ୍ସଟ ଉପରେ ଯାଇ ଇଫେକ୍ଟ ଉପରେ ଯାଇ ଥ୍ରୀ ଡଟ୍କୁ ଯାଇ କପି ଇଫେକ୍ଟ କରିଦେବେ। ଏଠି ଉପରେ ବ୍ୟାକ୍ କରିକି ନ୍ୟୁ ପ୍ରୋଜେକ୍ଟ ଉପରେ ଯିବେ। ନ୍ୟୁ ପ୍ରୋଜେକ୍ଟ ଉପରେ ଯାଇକି ଛାଡ଼ିକି ପାରିବି ତ ଯେଉଁ ଲେଖା ହେଇଛି ତା ଉପରେ ଯାଇ ଇଫେକ୍ଟ ଉପରେ ଯାଇ ଥ୍ରୀ ଡଟ୍କୁ ଯାଇ ପେଷ୍ଟ ଇଫେକ୍ଟ କରିଦେବେ। କରିସାରିଲା ପରେ ତ ଏଇଠିକି ଯାଇ ସିମ୍ପଲ୍ ଆଉ ଉପରେ ପୁଣି କ୍ଲିକ୍ କରି ଏଠି ଗୋଟେ ପ୍ଲସ୍ ଆଇକନ୍ ଦେଖାଉଛି, copy and plus, copy layer। ତ କପି ଲେୟର୍କୁ ଯାଇକି ସେ କପି କରିକି ପୁଣି ତା ଉପରେ କ୍ଲିକ୍ କରିକି ପେଷ୍ଟ ଲେୟର୍ କରିଦେବେ। ପେଷ୍ଟ ଲେୟର୍ କରିକି ପୁଣି ତା ଉପରେ କ୍ଲିକ୍ କରିକି ଯେଉଁ ଦେଖୁଛି ଇଏ ଗୋଟେ, ତାପରେ ଏଇଠି କ୍ଲିକ୍ କରିଦେବେ। କରିସାରିଲା ପରେ ପୁଣି ଏଠି ଯାଇକି ପୁଣି ସେମିତି ପେଷ୍ଟ ଲେୟର୍ କରିକି ଯାଇକି କାଟିଦେବେ।
କାଟି ଦେଇ ସାରିଲା ପରେ ମାନେ ଏମିତି କରିକି ସବୁ ଏଟାକୁ ଲେଖା ଚେଞ୍ଜ କରିବାକୁ ପଡ଼ିବ। ପାରିବି ତତେ, ସବୁର ଲେଟର୍ ବଡ଼ ଫାଷ୍ଟ ଦେବ। ପାରିବି ପାରିବି ତତେ। ତ ଏଇଠି ସିମ୍ପଲ୍ ଦେଖ। ସାରିଲା ପରେ ସବୁ ଏମିତି କରିସାରିଲା ପରେ ହେଇଯିବ। ଠିକ୍ ଅଛି, ଭିଡ଼ିଓ ଯଦି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। Thank you. Jay Jagannath.